ଭଗବାନ କାହାକୁ ଦୁଃଖ ଦେଇଥାନ୍ତି ତ କାହାକୁ ସୁଖ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ସୁନିଶ୍ଚିତ, ଏହା ତିଲେ ମାତ୍ର ସନ୍ଦେହ ନାହିଁ। କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ସବୁ ଭଗବାନଙ୍କ ଲୀଳା। ହଁ ଆଜ୍ଞା, ଆମେ କହୁଛୁ ବୌଦ୍ଧ ଜିଲ୍ଲା ସଦର ବ୍ଲକର ଖଲିଆପାଲି ଗ୍ରାମ ପଞ୍ଚାୟତର ଖଲିଆପାଲି ଗ୍ରାମର କଥା।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଭଗବାନ କାହାକୁ ଦୁଃଖ ଦେଇଥାନ୍ତି ତ କାହାକୁ ସୁଖ। ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ ସୁନିଶ୍ଚିତ, ଏଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ସବୁ ଭଗବାନଙ୍କ ଲୀଳା। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତର ଖଲିଆପାଲି ଗ୍ରାମର କଥା। ଏହି ଗ୍ରାମରେ ବାବୁଲ ଦାସ, ବୃତ୍ତିରେ ସେ ଜଣେ ମନ୍ଦିର ପୂଜକ। ବର୍ତ୍ତମାନ ସଂସାର କହିଲେ ରୋଗିଣା ମା, ସହଧର୍ମିଣୀ ଓ ନିଜେ। 6-7 ମାସ ପୂର୍ବରୁ ବହୁତ ଆନନ୍ଦର ସହ ଚାଲିଥାଏ ବାବୁଲୁଙ୍କ ସଂସାର। ହେଲେ ହଠାତ୍ ଚାଲିଆସେ ବାବୁଲୁଙ୍କ ପରିବାର ପ୍ରତି ମହାବିପତ୍ତି। ମାଙ୍କର ବୃଦ୍ଧାବସ୍ଥା ଯୋଗୁଁ ମା ଶଯ୍ୟାଶାୟୀ, ବାବୁଲୁ ସ୍ନାୟୁ ରୋଗରେ ପୀଡ଼ିତ। ବାକି ରହିଲା ସହଧର୍ମିଣୀ ଯଶୋବନ୍ତୀଙ୍କ କଥା, ସେ ମଧ୍ୟ ଡାଇବେଟିସ୍ ରୋଗୀ। ବାବୁଲୁ ସ୍ନାୟୁ ରୋଗରେ ପୀଡ଼ିତ ହେବା ପରେ ପ୍ରଥମେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ତାପରେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇ ବିଫଳ ହେବା ପରେ ଶେଷରେ କଟକ ଏସ୍ସିବି ମେଡିକାଲ ନେବା ପାଇଁ ବାହାରିଲେ। ହେଲେ ଅର୍ଥ ସାଜିଲା ବାଧକ। ତାପରେ ଖଲିଆପାଲି ଗ୍ରାମବାସୀଙ୍କ ସମସ୍ତ ଲୋକଙ୍କଠାରୁ ଭିକ୍ଷା କରି ଓ ଯଶୋବନ୍ତୀଙ୍କ ଭାଇ ଏସ୍ସିବିରେ ପହଞ୍ଚିଥିଲେ। ଫେବୃଆରୀ 2021ରେ ସମସ୍ତ ଟେଷ୍ଟ କରି ଡାକ୍ତର ଅପରେସନ ପାଇଁ କହିଲେ ଏବଂ ଅପରେସନ 60 ଦିନ ପରେ ହେବ, ବେଡ୍ ଖାଲି ନାହିଁ, ରୋଗୀ ତଳେ ଅଛନ୍ତି, ଆମକୁ ଡିସଚାର୍ଜ କରିଦେଲେ। ଯଶୋବନ୍ତୀଙ୍କ ପାଖରେ ଯାହା ଥିଲା ସମ୍ବଳ, ଗ୍ରାମବାସୀ ଓ ତାଙ୍କ ଭାଇଙ୍କ ସାହାଯ୍ୟରେ ପୂର୍ବଥର କଟକ ଏସ୍ସିବିକୁ ଯାଇଥିଲେ। ଏଥର କିନ୍ତୁ ସେ ନିରୁପାୟ। ଏଥର ଅର୍ଥ ସାଜିଛି ବଡ଼ ବାଧକ। ତେବେ ଯଶୋବନ୍ତୀ କୋହଭରା କଣ୍ଠରେ କହିଛନ୍ତି, କିଏ ଯଦି ସାହାଯ୍ୟ କରନ୍ତେ ଆମ ପରିବାରକୁ, ତାହେଲେ ସମସ୍ତେ ଚିକିତ୍ସା ପାଇ ପୂର୍ବାବସ୍ଥା ଫେରି ପାଆନ୍ତୁ। ଯଦି ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର, କୌଣସି ଅନୁଷ୍ଠାନ ଅଥବା କୌଣସି ବ୍ୟକ୍ତି ବିଶେଷ ଏହି ପରିବାର ପ୍ରତି ଅର୍ଥ ଓ ଚିକିତ୍ସା ଯୋଗାଇ ଦେଲେ, ତାହେଲେ ପରିବାରର ପୂର୍ବାବସ୍ଥା ଫେରିଆସନ୍ତା।
ଆଜ୍ଞା, ମୋର୍ ନାଁ ଯଶୋବନ୍ତୀ ଦାସ, ଆମର୍ ଘର ଖଲିଆପାଲି। ମୋର୍ ସ୍ୱାମୀ 6 ମାସ ହେଲାନ ପଡ଼ିଛନ୍। ଆଜ୍ଞା, ଆମେ ଗରିବ ଲୋକ, ଗାଁ ରୁ ମାଗି ଯାଚି କରି ଥରେ କଟକ ନେଇଥିଲି, ସୋନପୁର ଦୁଇଥର ନେଇଥିଲି, ଭଲ୍ ନାଇଁ ହେଲେ କଟକରେ 2 ମାସ ଯାଉ ଅପରେସନ୍ କର୍ମା ବେଲେ ଆଜ୍ଞା ପଇସା ପତର୍ ନାଇଁ ଯେ ଅପରେସନ୍ କରି ନାଇଁ ପାର୍ବାର୍। ଆର୍ ଇଟା ଆଜ୍ଞା ବାରିଆଡ଼େ ଝାଟି କୁଟି ପେଲେଇ କରି ରାନ୍ଧୁଛେଁ। ଆମର୍ ଘର ନାଇଁ କି ଆଜ୍ଞା ଦ୍ୱାର ସରକାର କିଛି ଦେବାର୍ ନାଇଁ। ଆମେ ଏଇଟା ଆଜ୍ଞା ଟାଇଲ୍ ଘରେ ଆମେ ଭାଜି ହଉଛୁଁ ବେଲାକେ। ଆମେ ଗରିବ ଲୋକ ଆଜ୍ଞା, କିଛି କରି ନାଇଁ ପାର୍ବା। ଆମେ ଏଇଟା ବହୁତ କଷ୍ଟରେ ଆଜ୍ଞା ରହୁଛୁ। ମୋର୍ ସ୍ୱାମୀକେ କେନ୍ତି ସରକାର ଟିକେ ସହଯୋଗ ଦେତା ବୋଇଲେ ଆଜ୍ଞା ହେତା। ସରକାର ବି ସହଯୋଗ ନାଇଁ ଦେବା। ଟିକେ ସହଯୋଗ ଦେଲେ ଅପରେସନ୍ଟା ଆଜ୍ଞା କରାଇ ଦେତି, ହେଲେ ଚାଲି ବୁଲି ପାରତା ବୋଇଲେ ହେତା ଆଜ୍ଞା। ଚାଲି ବି ନାଇଁ ପାରବା। ମୁଇଁ ପୁରା ଖୁଆଇ ଦଉଛେଁ, ଗଧାଇ ଦଉଛେଁ, ବସେଇ ବି ବସି ବି ନାଇଁ ପାରବାର୍। ଖଟେ ଖଟେ ଝାଡ଼ା କରଉଛେଁ, ଖଟେ ଏକ କରଉଛେଁ। ପୁଅ ଝିଅ ଥିଲେ ବି ଆଜ୍ଞା ଟିକେ ସହଯୋଗ ଦେତେ, ଆର୍ କେହି ନାଇଁ ଆଜ୍ଞା। ବହୁତ କଷ୍ଟରେ ଚଲୁଛୁଁ, ଆର୍ କାଁ କର୍ମୁ? ଯୁଡ଼େ ପେସେଣ୍ଟ ସଙ୍କଲୁଛେଁ ମୁଇଁ, ଗୁଟେ ପେସେଣ୍ଟ ଆର୍ ଅଛୁଁ ଆଜ୍ଞା ଦୁଃଖ ସୁଖ କରି କରି। ସରକାର ଆଜ୍ଞା ଟିକେ ସହଯୋଗ ଦିଅ ଯେ ଭଲ୍ ହେବା ଆଜ୍ଞା।
ଜୁଏଁ ହେବେ। ମୋର୍ ତରଫରୁ ବି ମୁଇଁ ଯଥାଶକ୍ତି ଉଦ୍ୟମ କରି ତାକୁ ବିଭିନ୍ନ ମେଡ଼ିକାଲ ନେଇକିରି ବିଭିନ୍ନ ଆଡ଼େ, ଶେଷକୁ କଟକ SCB ନେଇଥିଲି। SCBରେ ବିଭିନ୍ନ ଟେଷ୍ଟ ହେଲା। ସେନେ କହିଲେ ଅପରେସନ୍ କରାଯିବା ଏବଂ ତାପରେ ଡକ୍ଟର କହିଲେ କି ଏବେ ପେସେଣ୍ଟ ବହୁତ ଅଛନ୍ତି, 2 ମାସ ନଗଲେ ପେସେଣ୍ଟ ଅପରେସନ୍ ହେଇପାରିବ ନାହିଁ ବୋଇଲେ ଡିସଚାର୍ଜ କରିକିରି ଫେରେଇ ଦେଲେ। ପେସେଣ୍ଟ ଆସିକିରି ଘରେ ପଡ଼ିଛି ଏବଂ ବେଡ଼ରୁ ଉଠି ପାରୁନାହିଁ। ଦିନ ଦିନକେ ଅବସ୍ଥା ସଙ୍ଗୀନ ହେଉଛି। ମୁଁ ମଧ୍ୟ ମୋର ଯଥାଶକ୍ତି ଉଦ୍ୟମରେ ଚେଷ୍ଟା କଲି ଏବଂ ମୁଁ ବି ଶେଷକୁ ହତାଶ ହେଉଛି। ଦୟାକରି ସରକାରଙ୍କ ତରଫରୁ କୌଣସି ସୁବିଧା ହେଇକରି ତାଙ୍କର ଅପରେସନ୍ ହେଇକରି ଚିକିତ୍ସା ସୁବିଧା ଯୋଗାଇ ଦେଲେ ତାହା ଆମେ ନିଜକୁ ଧନ୍ୟବାଦ ମନେ କରିବୁ।
ଆମ ଘର ଖଲିଆପାଲି, ବ୍ଲକ ଖଲିଆପାଲି, ଗ୍ରାମ ପଞ୍ଚାୟତ ଖଲିଆପାଲି। ଆଉ ଆମେ ଯେନ୍ ଆମର୍ ପୂଜକ, ଯିଏ ମନ୍ଦିରର ପୂଜକ, ତାଙ୍କର ଦେହ ବହୁତ ଅସୁବିଧା। ଆମେ ଗାଁରେ ସମସ୍ତେ ଚାନ୍ଦା କରି 8-10 ହଜାର ଟଙ୍କା ଦେଇଥିଲୁ, ତାକୁ ନେଇଥିଲେ ଭୁବନେଶ୍ୱର, ଆଉ ସେଥିରେ ସେ ଭଲ ହେଲେ ନାହିଁ। ତାଙ୍କୁ କୌଣସି ଆର୍ଥିକ ସରକାରୀ ଥ୍ରୋରୁ କିଛି ଯଦି ମିଳିପାରନ୍ତା ଟିକେ ଭଲ ହେତା। ତାଙ୍କର ସମସ୍ତେ ରୁଗ୍ଣା, ଶାଶୁ ଶ୍ୱଶୁର ଚାଲିଗଲେ, ଶାଶୁ ବି ସ୍ୱାମୀ ବି ଏକା, ସେ ଝିଅ ପିଲାଟା କ'ଣ କରିବ? ତେଣୁକରି ସରକାର ସହାୟତା ହେଲେ ଭଲ ହେତା ଟିକେ।
ଯଦି ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅନୁଷ୍ଠାନ ଅଥବା କୌଣସି ବ୍ୟକ୍ତିବିଶେଷ ଏହି ପରିବାର ପ୍ରତି ଅର୍ଥ ଓ ଚିକିତ୍ସା ଯୋଗାଇ ଦେଲେ ହୁଏତ ପରିବାରର ପୂର୍ବ ଅବସ୍ଥା ଫେରିଆସନ୍ତା। ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।